ଓଡିଶା ସରକାର ଓ ଜୀବିକା ମିଶନ ପକ୍ଷରୁ ଶିକ୍ଷା ସମୃଦ୍ଧିର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହଟାମୁନିଗୁଡ଼ା ଏସ୍ଆର୍ସିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡିଶା ସରକାର ଓ ଜୀବିକା ମିଶନ ପକ୍ଷରୁ ଶିକ୍ଷା ସମୃଦ୍ଧିର କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ରାୟଗଡ଼ା ଡିଆର୍ଡିଏ ପକ୍ଷରୁ ଆଜି ହଟାମୁନିଗୁଡ଼ା ସ୍ଥିତ ଏସ୍ଆର୍ସିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଆର୍ଡିଏର ପ୍ରକଳ୍ପ ଅଧିକାରୀ ଅମୃତ ଋତୁରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଷମକଟକ ବିଡିଓ ଯୋଗ ଦେଇଥିଲେ। ଶିକ୍ଷା ସମୃଦ୍ଧି ଓଡ଼ିଶା ସରକାରଙ୍କ ଓ ଜୀବିକା ମିଶନ ପକ୍ଷରୁ ଏହା ଏକ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀମାନଙ୍କ ମାନସିକ ବୃଦ୍ଧି ବିକାଶ ଦିଗକୁ ଦୃଷ୍ଟିରେ ରଖି ଏହି ଶିକ୍ଷା ସମୃଦ୍ଧି କାର୍ଯ୍ୟ ଆରମ୍ଭ କରିଛି। ଏହି ଅବସରରେ 100 ଜଣ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ, ଇଂରାଜୀ ଗ୍ରାମାର ଓ ସାଧାରଣ ଜ୍ଞାନ ବହି ଦିଆଯାଇଛି। ଆଜି ପ୍ରଥମ ଦିନରେ ବିଷମକଟକ ବ୍ଲକର ହଟାମୁନିଗୁଡ଼ା ସରକାରୀ ବିଦ୍ୟାଳୟରେ ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ପର୍ଯ୍ୟାୟକ୍ରମେ ବ୍ଲକର ଥିବା ସମସ୍ତ ବିଦ୍ୟାଳୟରେ ଆଗାମୀ ଦିନରେ ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମ କରାଯିବ ବୋଲି ଡିଆର୍ଡିଏ ପ୍ରକଳ୍ପ ଅଧିକାରୀ ଅମୃତ ଋତୁରାଜ କହିଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।